ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ତ କାଲି ରାତିରେ ବହୁତ ସାରା ବର୍ଷା ଲାଗିଛି। କାଲି ଦିନ 12ଟାରୁ କଣ୍ଟିନ୍ୟୁ ପୁରା ବର୍ଷା ଏପର୍ଯ୍ୟନ୍ତ ଚାଲିଛି। ଅବିକା ଟାଇମ୍ ହେଇଗଲାଣି 9ଟା 10, 9:30 ବୋଧେ ହେଇଗଲାଣି। ଆଉ ବର୍ଷା ପୁରା ଏମିତି କଣ୍ଟିନ୍ୟୁ ଚାଲିଛି। ଆଜି ବି କିଛି କାମ ନାହିଁ। ବର୍ଷା ପାଗରେ କେଉଁ ମିସ୍ତ୍ରୀ ବି ଆସିନାହାନ୍ତି। କେଉଁ ମିସ୍ତ୍ରୀ, ଖାଲି ଜଷ୍ଟ ପ୍ଲାଏ ମିସ୍ତ୍ରୀ, କାଠ ମିସ୍ତ୍ରୀ, ସେ ତାଙ୍କର କାମ ଥିଲା, ସେ ଆସିଲେନି ଆଜି। ଯେହେତୁ ବର୍ଷା ଲାଗିଛି ତ ଆସିବେନି। ମୋର ସକାଳ କାମ ସବୁ ସରିଗଲାଣି। ଜଳଖିଆ ଇଟିଲି ତରକାରୀ ଖାଇକି ଚା ପିଆ ପିଇ ସରିଗଲା। ମୋର ରୋଷେଇ ଷ୍ଟାର୍ଟ ହେବ। ମୋର ଗୋଟେ ପୁଅ ସ୍କୁଲ ଯାଇନି ବର୍ଷାକୁ, କହିଲା ବର୍ଷା ହେଉଛି, ମୁଁ ଯିବିନି। ଆଉ ଜଣେ ଯାଇଛି, ସିଏ ମୋ ମନା ମଙ୍ଗିଲାନି ରହିବାକୁ। ଯେହେତୁ ସେ କେତେବେଳେ ବି ସ୍କୁଲ ଯିବା ପାଇଁ, ତାର ଛୁଟି କରିବା ପାଇଁ ତାକୁ ଭଲ ଲାଗେନି। ଯେମିତିଆ ଖରା ବର୍ଷା ହଉ, ସିଏ ତାର ଡେଲି ସ୍କୁଲ ଯିବା କଥା ଯିବ। ଆଜି ବି ବହୁତ ଜୋରସେ ବର୍ତ୍ତମାନ ବର୍ଷା ଲାଗିଛି, କିନ୍ତୁ ସିଏ ତାକୁ ମନା କଲି, ମୁଁ କହିଲି ବର୍ଷା ହେଉଛି ଯାଆନା, କିନ୍ତୁ ସିଏ ଯାଇଛି। ଆଉ ଗୋଟେ ବର୍ଷା ପାଗକୁ ଦେଖିକି ରହିଗଲା, ବସିକି ଏଠି ମୋବାଇଲ ଖେଳୁଛି। ଡାକୁଛି ତାକୁ ପାଠ ପଢ଼ିବାକୁ, ସିଏ ଆସୁନି। ତାର ତ ଖାଲି ଖେଳ, ବସିକି ଏଠି ଖେଳୁଛି ମୋବାଇଲ ଗେମ୍। ରୋଷେଇ ହେବ। ବର୍ଷା ଚାଲିଛି, ବର୍ଷା ପାଗକୁ କିଛି କରିବାକୁ ଇଚ୍ଛା ହେଉନି, କିନ୍ତୁ ପାଗ ଭଲ ଦେଇଛି ଖାଲି ବରା, ପକୋଡ଼ି, ପିଆଜି ଖାଇବା ପାଇଁ। ମୋ ସାନ ପୁଅ କହୁଛି ପକୋଡ଼ି ଟିକେ ବନା, ମୁଁ ଖାଇବି। ଏବେ ସେ ଆଳୁ ପରଟା ଖାଇକି ବସିକି ଏଠି ମୋବାଇଲ ଗେମ୍ ଖେଳୁଛି। ତ ଲାଗିଲେ କିନ୍ତୁ ପାଟି କରୁଛି। ଦେଖାଉଛି ଆପଣମାନଙ୍କୁ, ଗୋଟେ ପିଲା ବସିକି ମୋବାଇଲ ଗେମ୍ ଖେଳୁଛି, ସ୍କୁଲ ଯାଇନି। ଏଇଠି କେଉଁ ଗେମ୍ ଖେଳୁଛୁ?
Lucky craft.
ହଁ।
Lucky craft.
Lucky craft ଖେଳୁଛୁ। ଏଠି କ'ଣ ନେଇଲୁ? ତୁ ସ୍କୁଲ ଯାଇନି ବୋଲି ତ ମନ ଆଜି ଖୁସି ନା?
ନା।
ହଁ।
ନା।
ଦୁଃଖ? ତାହେଲେ ଗଲୁନୁ କ'ଣ ପାଇଁ? ତୋତେ ତ କୁହାହେଲା ତୁ ରେଡ଼ି ହ, ଭାଇ ରେଡ଼ି ହେଉଛି, ତୁ ଯିବୁ ବୋଲି। କ'ଣ ପାଇଁ ଗଲୁନି ତାହେଲେ?
ଏଇଟା।
ବର୍ଷା ଅବିକା ଜଷ୍ଟ ଟିକେ ଛାଡ଼ିଲା ବୋଧେ। ପୁରା କଣ୍ଟିନ୍ୟୁ ବର୍ଷା ପୁରା ସେମିତି ଚାଲିଛି। ବର୍ଷା ପାଗକୁ ରୋଷେଇ କରିବାକୁ ଇଚ୍ଛା ହେଉନି, କ'ଣ କରିବା, ବାଧ୍ୟରେ ତ ରୋଷେଇ କରିବାକୁ ପଡ଼ିବ, ନହେଲେ ଖାଇବା କ'ଣ?
କିଣିକି।
ନିଜେ ନ କଲେ।
ଅର୍ଡ଼ର କରିଦଉନୁ।
କ'ଣ ଅର୍ଡ଼ର କରିବା? ଏଠି କ'ଣ ଅଛି ଅର୍ଡ଼ର କରିବା? କ'ଣ ଅର୍ଡ଼ର କରିବା କହୁନୁ? ମୁଁ ତ ଏବେ କହୁଛି, ତୁ ପାଠ ପଢ଼, ବାହାରେ ରହିଲେ ରୋଷେଇ ନ କଲେ ଖାଇବା ଅର୍ଡ଼ର କରିଦେବା। ତୁ ତ ପାଠ ପଢ଼ୁନୁ, ଏ ଗାଁରେ ରହିବୁ। ଆଉ କ'ଣ କହୁଛୁ? ଗାଁରେ ରହିବୁ ନା? ଗାଁରେ ରହିବୁ ନା? ହଁ, ଅନା ଟିକେ ପୁଅ ସାନ ଗେଲୁ। ଓ ଗୁନୁ ମୁନୁ, ତୋ ନା ଗୁନୁ ନା ମୁନୁ? ଶୁଭୁନି? ସେ ପୁରା ଖେଳର ଅବିକା ପୁରା ମଜି ଯାଇଛି। ଏତେ ଖେଳ ଭିତରେ ପଶିଯାଇଛି, ତାକୁ ଡକା ହେଉଛି କିନ୍ତୁ ସେ ଶୁଣୁନି। ଏପଟେ ଟିଭିଟାକୁ ଲଗେଇ ଦେଇଛି, ଟିଭିଟା ଲାଗିଛି, ଏପଟେ ଗେମ୍ ତାର ଖେଳ ଚାଲିଛି। କୋଉଟା ଦେଖୁଛୁ? ଟିଭି ଦେଖୁଛୁ ନା ମୋବାଇଲ ଦେଖୁଛୁ?
ଦିଟାଙ୍କ।
ଦିଟାଙ୍କ ଦେଖୁଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅବିକା ତ ରୋଷେଇ କରିବି। ସେ ତାର କ'ଣ କରୁଛି କରୁଥାଉ, ଯାଉଛି ରୋଷେଇ କରି। କ'ଣ ଦେଖିଲି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୁହଁ, ଆଉ ଟିକେ ମୁହଁ। ଜିଭ କ'ଣ ପାଇଁ ଦେଖାଉଛୁ? ହଉ, ତୁ ଖେଳ, ମୁଁ ଯାଉଛି ରୋଷେଇ କରିକି ଆସେ। ତୁ ଆଜି ପଳେଇଗଲେ ଏତେ ଶୀଘ୍ର? ଏଇ 10ଟା ବେଳୁ ଯାଇଥିଲ? ହଁ, କ'ଣ ଯାଇଥିଲ 10ଟା ବେଳୁ ପଳେଇ ଆଇଲ? ବର୍ଷା ଯୋଗୁଁ ପଳେଇଲ। ଏଇଟା କ'ଣ ଆଣିଛ?
ଏଇଟା ମଛଲି, ଦେଶୀ ମଛଲି। ଏଇଟା ଚପ।
ଆଳୁ ଚପ୍ କାହା ପାଇଁ?
ତୋ ପାଇଁ।
ମୋ ପାଇଁ? ତମେ କେମିତି ଜାଣିଲ ମୋ ମନ କଥା? ଆଳୁ ଚପ୍ ନେଇକି ପଳେଇଛ।
ହଉ।
ମାଛ ନେଇକି ଆଇଲାଣି।
ପାଣି ହବ ଚାଲିଲେ।
କ'ଣ ପାଇଁ ମନା କରୁଥିଲି ସକାଳୁ ଯା ନାହିଁ, ବର୍ଷାରେ କେହି ଆସିବେନି, ପୁଣି ଗଲ କାହିଁ? ଓଦା ହେଇକି ଆଇଲା। କ'ଣ ପାଇଁ ବେକାର ଗଲ?
ଗଲି ଟିକେ ବୁଲାବୁଲି କରିକି ଧରିକି ଆସିଲି ଖାଇବା ପାଇଁ।
ଆସିଲି।
ତୋ କଥା, ତୋ କଥା।
ସେଇଠି ଖୋଲିକି ଆସ, ଘର ଯୋଉ ଓଦା ଘର। ହଁ, ରେନିକୋଟଟା ସେଇଠି ଖୋଲିକି ଆସ। ଆଳୁ ଚପ୍ ଆଣୁନୁ, ଆଳୁ ଚପଟା ଆଣ। ଆସ, ଘରକୁ ଆସ, ପଳେଇ ଆସ।
ମେଡ଼ିସିନ ଦେଇଛୁ? ଦେଇଛୁ ନା?
ତୁ ତ ଏଇନୁ ଖାଇଲୁ, ଦେଲି କେତେବେଳେ? ଖାନା, କିଛି ଦରକାର ନାହିଁ। କିଛି ତ ହଉନି, ବେକାର ମେଡ଼ିସିନ ତାକୁ, ବେକାର ଖାଲି ପେଟରେ ମେଡ଼ିସିନ ଖାଇବୁ। ପାଣି ଓଦା ପୁରା ସବୁଆଡ଼େ ଓଦା କରିଦେଲ।
ହଉ ଆସ। ଏଇଟା ଆମର ମାଛ ଭଜା ଚାଲିଛି। ସେ ତ ନେଇକି ପଳେଇ ଆସିଲେ ମୋର ବାପା ମାଛ ଭଜା। ମାଛ ଭାଜୁଛି ମୁଁ ବସିକି। ବର୍ଷା ଦେଖାଉଛି, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ ଆମ ଦୁଆରେ। ଏମିତି ବର୍ଷା ପୁରା ଲାଗିକି ରହିଛି କାଲି ରାତିରୁ। କେତେ ଜୋରେ ବର୍ଷା ହେଉଛି ଦେଖାଉଛି। ଏଠି ମୁଁ ଚୁଲିରେ ବସିକି ମାଛ ଭାଜୁଛି, କୁକୁର ପାଣି ପଡ଼ୁଛି। ବର୍ଷା କହିବା ଲାଗି ରହିଛି ବର୍ଷା। କିଏ ଖାଇବେ ଏଇ ପାଗକୁ ମାଛ ଭଜା ଭାତ? ଓ ମୋର ବାପା ଖାଇବେ, ତାଙ୍କ ପାଇଁ ଛୋଟ ମାଛ ଭଜା ହେଇଗଲାଣି, ସେ ଅବିକା ଦେଇକି ଖାଇବେ। ଆଉ ଗୋଟେ ବିଲେଇ ଆସିଗଲେ ମାଛ ଭଜା ଖାଇବାକୁ, ଦେଖ। ଇସ୍।
ଦେଖନ୍ତୁ କି ଷ୍ଟାଇଲ।
ତାର ମନ ଅଛି ଆଜି ମାଛ ପୋଡ଼ା ଖାଇବା ପାଇଁ, ସେଥିପାଇଁ ତା ପାଇଁ ରଖିଛି ମୁଁ ମାତ୍ର ଚାରୋଟି ମାଛ ପୋଡ଼ା କରିବା ପାଇଁ। ତାର ବହୁତ ଦିନର ଇଚ୍ଛା ଆଜି ପୂରଣ ହବ, ମାଛ ପୋଡ଼ା ସେ ଖାଇବ।
ମୋ ସାନ ମାଛ ପୋଡ଼ା ଖାଏ।
ହଁ, ଚାରିଟା କରିଛି। ଏଇଟା ଅଳ୍ପ ଅଳ୍ପ ପକଉଛି ହେଲା କ୍ଷୀରି ପୁରା। ଏଇ ପାଗକୁ ପଖାଳ ଭାତ, ମାଛ ଭଜା, ଲଙ୍କା ରସୁଣ ପାଗ କରିକି ଖାଇବ, ଶୋଇବ। ଯିଏ ଖାଇବ ଓମ୍ ପାପା ସାଙ୍ଗକୁ ପଳେଇ ଆସ, ସିଏ ଏଇନୁ ମାଛ ଭଜା ପଖାଳ ଖାଇବେ। ହଁ, ମତେ ଆଜ୍ଞା ଗୋଟେ କାମ ଲଗେଇଦେଲ। ପଖାଳ ବୋଲେ ଗରମ ଭାତ ପଖାଳ ହେଇଥିବ ସାଙ୍ଗେ ସାଙ୍ଗେ। ଆଉ ଯିଏ ପଖାଳ ଖାଇବା କଥା ଖାଇବ, ଯାହା ଦେହରେ ନଯିବ ସେ ଭାତ ରାନ୍ଧିକି ପଖାଳି ଦେବ ସାଙ୍ଗେ ସାଙ୍ଗେ, ଚାଇଁ ଭାତ କରିକି ଖାଇବ। ସେ ସାନ ବାପ ପୁଅ କ'ଣ ଖାଉଛ କିରେ? ହଁ, ଭାତ ମାଛ ନା ଶୁଣୁଆ, ଭାତ ମାଛ ନା? ମୋ ପୁଅର ଆଜି ବହୁତ ଦିନ ଆଶା ପୂରଣ ହେଇଯାଇଛି, ଖାଉଛି ମାଛ ବେସର ପୋଡ଼ା। ଇସ୍, ତାର ଭାତ ଆଜି ପୁରା ସର୍ଟ ସର୍ଟ ଉଠି ଯାଉଛି। ସେ ଆମ ପୁଅ ମାଛ ଭାତ ଖାଉଛି, ମୁଁ ଏଠି ଖାଉଛି ପଖାଳ ଭାତ, ଆଳୁ ଚକଡ଼ା। ନା ତୁ ଆଇଁଷ ତ ମାନା। ଆଉ ଛତୁ ଗୋଟା ହେଇଛି, ତାକୁ ଭଜା, ତାକୁ ହବ ଚକଡ଼ା। ମୋର ଆଜି ଏଇ ଖାଇବା। ଆଜି ବର୍ଷା ପାଗକୁ ଟିକେ ମାଛି ହେଇଯାଉଛି। ବର୍ଷା ପାଗକୁ ପଖାଳ ଖାଇଦେବା। ଚାଲ ଘୋଡ଼େଇ ଗାଡ଼େଇ ଫ୍ୟାନ୍ ଲଗେଇକି ଶୋଇପଡ଼ିବା। ପୁଣି 4ଟା ବେଳକୁ ଉଠିଲେ କ'ଣ ଖାଇବା? ପିଆଜି ଛଣା ଖାଇବା। ବରା ଖାଇବୁ ତୁ? ହଁ, ଏଇ ବରା ଛଣା ଖାଇବୁ, ବରା ଖାଇବୁ। ଆଜିର ହବ ଚଣା ବରା ସ୍ପେଶାଲ ତୋ ପାଇଁ। ତୁ ଆଜି ଘରେ ଅଛୁ ନା, ସ୍କୁଲ ଯାଇନୁ?
ମୋର ଏଇ ଭିଡ଼ିଓଟିକି ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ବି ମଧ୍ୟ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ରହୁଛି, ଜୟ ଜଗନ୍ନାଥ।